କୋଣାର୍କ ଚନ୍ଦ୍ରଭାଗା ବଙ୍ଗୋପସାଗର କୂଳରୁ 5 ଫୁଟରୁ ଉର୍ଦ୍ଧ୍ୱ ଲମ୍ବର ଏକ ବିରଳ ମୃତ ଡଲଫିନ୍କୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, କୋଣାର୍କ ଚନ୍ଦ୍ରଭାଗା ବଙ୍ଗୋପସାଗର ମଧ୍ୟରେ ପ୍ରତିଦିନ ବେଆଇନ ଭାବେ ଶହ ଶହ ଟ୍ରଲର ଚାଲୁଥିବା ବେଳେ ଟ୍ରଲର ଆଘାତରେ ପ୍ରାୟ 5 ଫୁଟରୁ ଉର୍ଦ୍ଧ୍ୱ ଲମ୍ବର ଏକ ଡଲଫିନ୍ ମୃତ୍ୟୁବରଣ କରି ଚନ୍ଦ୍ରଭାଗା ସମୁଦ୍ର କୂଳରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନେ ମୃତ ଡଲଫିନ୍କୁ ଦେଖି କୋଣାର୍କ ବନଖଣ୍ଡ ଅଧିକାରୀଙ୍କୁ ତୁରନ୍ତ ଜଣାଇଥିଲେ। ଘଟଣାସ୍ଥଳରେ କୋଣାର୍କ ବନଖଣ୍ଡ ଅଧିକାରୀ ପହଞ୍ଚି ମୃତ ଡଲଫିନ୍କୁ ଉଦ୍ଧାର କରି ତଦନ୍ତ ଚଳାଇଛନ୍ତି। ଏହି ଡଲଫିନ୍ଟି ଇରାୱାଡି ଶ୍ରେଣୀର। ଏହାର ଓଜନ ଆନୁମାନିକ ପ୍ରାୟ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ ଓ 5 ଫୁଟର ଲମ୍ବ ହେବ।
ଜାଲ କାହିଁକି ଅବୈଧରେ ପଡୁଛି, କେତେ ଲେନ୍ଥ ଜାଲ ପଡ଼ିବା କଥା, କେତେ ଦୂରରେ ପଡ଼ିବା କଥା, କାହିଁକି ସେଇଟା ହଉନି? ଏବଂ ଆମର ଯେଉଁ ୱାଇଲ୍ଡ ଲାଇଫର ପ୍ରୋଟେକ୍ସନ ପାଇଁ ଜଙ୍ଗଲ ବିଭାଗ ଅଛି, ଯଦି ଡଲଫିନଟା ମଲା, ସେମାନେ ଯଦି ପ୍ରପର ତଦନ୍ତ କରି ତାପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ତାହେଲେ ଆଗାମୀ ଦିନରେ ଏଇଭଳି ଡଲଫିନ ମରନ୍ତେନି ଏବଂ ମତ୍ସ୍ୟ ବିଭାଗ ମଧ୍ୟ ତାପରେ ସଜାଗ ରୁହନ୍ତା। ତେଣୁ ମୋ ଅନୁରୋଧ ମତ୍ସ୍ୟ ବିଭାଗ ଓ ଜଙ୍ଗଲ ବିଭାଗକୁ, କିଭଳି ଭାବରେ ଆଗାମୀ ଦିନରେ ଆଉ ଡଲଫିନ୍ ମରିବେ ନାହିଁ ଏବଂ ଆମର ଯେଉଁ ଆସୁଛନ୍ତି ପର୍ଯ୍ୟଟକମାନେ ଡଲଫିନ୍ ଦେଖି ଉପଭୋଗ କରୁଛନ୍ତି ବା ଆମର ଯେଉଁ ସରକାର ରାଜସ୍ୱ ବଢୁଛି, ସେଥିରେ ଯେମିତି କ୍ଷତି ହେବ ନାହିଁ।
କୋଣାର୍କରୁ ଅବନୀଭୂଷଣ ବାରିକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।